ଜୟ ଜଗନ୍ନାଥ। ଆମେ ସମସ୍ତେ ମାଳିକା ବିଷୟରେ ନିଶ୍ଚିତ ଭାବରେ ଜାଣିଛେ। ଆଉ ସବୁଠାରୁ ଭୟଙ୍କର ଭବିଷ୍ୟତବାଣୀ ହେଉଛି 7 ଦିନ 7 ରାତି ଅନ୍ଧାର ହେବା ଘଟଣା। ମାଳିକାକୁ ବିଶ୍ୱାସ କରିବା ଲୋକ ଏ ବିଷୟରେ ଜାଣିଛନ୍ତି, ଆଉ ମାଳିକାକୁ ଅବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ଏ କଥା ଜାଣିଛନ୍ତି ଏବଂ ସେମାନଙ୍କ ମନରେ ଏପରି ଗୋଟିଏ ସନ୍ଦେହ ମଧ୍ୟ ନିଶ୍ଚିତ ଭାବରେ ରହିଥାଏ। କିନ୍ତୁ ଯଦି ଇତିହାସକୁ ଥରେ ଦୃଷ୍ଟିପାତ କରାଯାଏ, ତେବେ ଏପରି ଗୋଟିଏ ଘଟଣା 1815 ମସିହାରୁ 1816 ମସିହାରେ ଦେଖା ମଧ୍ୟ ଯାଇସାରିଛି। ଏହାର କାରଣ ଥିଲା ଜ୍ୱାଳାମୁଖୀ ବିସ୍ଫୋଟ। ଏହି ଜ୍ୱାଳାମୁଖୀଟି ଇଣ୍ଡୋନେସିଆରେ ଫାଟିଥିଲା, ଆଉ ଯାହାର ବେଗ ଏତେ ଭୟଙ୍କର ଥିଲା ଯେ ଯାହାକି ସମ୍ପୂର୍ଣ୍ଣ ଆକାଶରେ ଏହାର ଧୂଆଁ ଏବଂ ବିଷାକ୍ତ ଗ୍ୟାସ୍ ଖେଳି ଯାଇଥିଲା। ଆଉ ଏହି କାରଣରୁ ହିଁ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ି ମଧ୍ୟ ପାରିନଥିଲା ଏବଂ ପୃଥିବୀର ତାପମାତ୍ରା ବହୁତ କମି ଯାଇଥିଲା। ଗୋଟେ ବର୍ଷ ଯାଏ ସେଠାରେ ସୂର୍ଯ୍ୟକିରଣ ଆଦୌ ପଡ଼ି ପାରିନଥିଲା। ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିଲା। ଲୋକମାନେ ଭୋକ ବିକଳରେ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଲୋକ ଏଣେ ତେଣେ ଚାଲି ଯାଇଥିଲେ। ଆଉ ଠିକ୍ ତାର ଗୋଟେ ବର୍ଷ ପରେ ଏପରି ଗୋଟିଏ ଅଚିହ୍ନା ବ୍ୟାଧି ଆସିଥିଲା, ଲକ୍ଷ ଲକ୍ଷ ଲୋକ ସେଥିରେ ମୃତ୍ୟୁର ଶିକାର ମଧ୍ୟ ହୋଇଯାଇଥିଲେ। ପ୍ରାୟ 10 ବର୍ଷ ଯାଏ ସେ ଜାଗାରେ କୌଣସି ଫସଲ ହୋଇପାରିନଥିଲା। ଏ ତ ଥିଲା ଗୋଟିଏ ଜାଗାର ଘଟଣା। କିନ୍ତୁ ଯଦି ମାଳିକା କଥାକୁ ଟିକେ ଗୁରୁତ୍ୱ ସହକାରେ ଦୃଷ୍ଟିପାତ କରାଯାଏ, ତେବେ ଏ କଥା ସୁନିଶ୍ଚିତ ଯେ ଏପରି ଗୋଟିଏ ଦିନ ଖୁବ୍ ଶୀଘ୍ର ଆସିବାକୁ ମଧ୍ୟ ଯାଉଛି। କୌଣସି ନା କୌଣସି କାରଣରୁ ଏମିତି ତ 100% ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ମାଳିକା କଥା ଛାଡ଼ନ୍ତୁ, ବର୍ତ୍ତମାନ ଟିକେ ବିଜ୍ଞାନ ଭାଷାରେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ଧାର କ'ଣ ପାଇଁ ହେବ, ଅନ୍ଧାର କେବେ ହେବ, ତା ପରର ଦୃଶ୍ୟ କିପରି ରହିବ, ଯଦି ବି 7 ଦିନ 7 ରାତି ଅନ୍ଧାର ହୁଏ, ସାରା ବିଶ୍ୱରେ କେତେ ଲୋକ ମରିବେ ଏବଂ କେତେ ଲୋକ ଜୀବିତ ରହିବେ। ଏ କଥା ଭୟଭୀତ ହେବା ପାଇଁ ଆଦୌ ନୁହେଁ, କେବଳ ଆପଣମାନଙ୍କୁ ଅବଗତ କରାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ନାସାର ଗୋଟିଏ ରିପୋର୍ଟ ଅନୁସାରେ 2024 ମସିହାରେ ଗୋଟିଏ ମହାଭୟଙ୍କର ସୌର ଝଡ଼ ଆସିବାକୁ ଯାଉଛି, ଆଉ ଯାହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଆଉ ଯାହା ପ୍ରଭାବରେ ସମଗ୍ର ବିଶ୍ୱର ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ। ଆଉ ବିନା ଇଲେକ୍ଟ୍ରିସିଟିରେ ଆମମାନଙ୍କର ଜୀବନ ନର୍କଠାରୁ ମଧ୍ୟ ଅଧିକ କଦର୍ଯ୍ୟ ହୋଇଯିବ। ଏ କଥା ଆପଣ ମଧ୍ୟ ଅନୁଭବ କରିପାରୁଥିବେ। ସମଗ୍ର ବିଶ୍ୱର ଅର୍ଥନୀତି ହଜାରେ ବର୍ଷ ପଛକୁ ଚାଲିଯିବ। ଆଉ ତା ଛଡ଼ା ଆମମାନଙ୍କ ଜୀବନରେ ଇଲେକ୍ଟ୍ରିସିଟିର କେତେ ଭୂମିକା ରହିଛି, ଏ କଥା ଆପଣମାନଙ୍କୁ କହିବାକୁ ଆବଶ୍ୟକତା ନାହିଁ। ବିନା ଇଲେକ୍ଟ୍ରିସିଟିରେ ଆମେ ଖାଦ୍ୟ ମଧ୍ୟ ଖାଇପାରିବା ନାହିଁ। ଆମେ ବର୍ତ୍ତମାନ ପାଇଁ ଏହିପରି ଭାବରେ ନିଜକୁ ଗଢ଼ି ନେଇଛେ। ଆଉ ଯେତେବେଳେ ସୌର ଝଡ଼ ଆସିବ, ତାହା ସର୍ବପ୍ରଥମେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିସିଟିକୁ ଧ୍ୱଂସ କରିଦେବ, ଯାହାଫଳରେ କି ଆମେମାନେ ଯେଉଁ ଇଣ୍ଟରନେଟ୍ ବ୍ୟବହାର କରୁଛେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଆଉ ତାପରେ ଯେଉଁ ଯେଉଁ ସମସ୍ୟାମାନେ ଘଟିବ, ସେ ବିଷୟରେ କହିବାର ଆବଶ୍ୟକତା ନାହିଁ। ଆମେ ନିଜକୁ ଏତେ କଦର୍ଯ୍ୟ ଭାବରେ ପ୍ରସ୍ତୁତ କରିସାରିଛେ, ଗୋଟିଏ ଦିନ ଯଦି ଇଲେକ୍ଟ୍ରିକ୍ ଚାଲିଯାଏ, ଆମେମାନେ ବଞ୍ଚିପାରିବା ନାହିଁ। କିନ୍ତୁ ଏସବୁ ହେଲା ପରେ ବି ମଣିଷ ଧୀରେ ଧୀରେ ବିନା ଇଲେକ୍ଟ୍ରିସିଟିରେ ବଞ୍ଚିବା ଶିଖିପାରିବ। କିନ୍ତୁ ଯଦି କୌଣସି କାରଣରୁ, ସେ ପ୍ରାକୃତିକ ଉପାୟରେ ହେଉ ନଚେତ୍ ଜ୍ୱାଳାମୁଖୀ ଏବଂ ପରମାଣୁ ବମ୍ ମାଧ୍ୟମରେ ହେଉ, ଯଦି ସୂର୍ଯ୍ୟ 7 ଦିନ ପାଇଁ ଦେଖା ନ ଯାଆନ୍ତି କିମ୍ବା 7 ଦିନ ଏବଂ 7 ରାତି ଅନ୍ଧାର ହୋଇଯାଏ, ତେବେ କ'ଣ କ'ଣ ହେବ, ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ତା ପୂର୍ବରୁ ଏକଥା ଆମେ ଆଉଥରେ ମଧ୍ୟ କହି ରଖୁଛୁ, ଆପଣମାନଙ୍କୁ ଭୟଭୀତ କରିବା ପାଇଁ ଆଦୌ ନୁହେଁ, କେବଳ ଅବଗତ କରାଇବା ପାଇଁ। ଯଦି ବାସ୍ତବ ଭାଷାରେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତି, ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଅନ୍ୟ ଭାଷାରେ କହିଲେ ଆମର ପ୍ରାଣ, ଆମର ଭଗବାନ ଏବଂ ଆମର ସବୁକିଛି, ଯାହା ବିନା ସୃଷ୍ଟି ମଧ୍ୟ ଅସମ୍ଭବ। ସୂର୍ଯ୍ୟଙ୍କୁ ଅନେକ ଲୋକ ପୂଜା ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ 7 ଦିନ 7 ରାତି ଅନ୍ଧାର ହେବ ଏବଂ ସୂର୍ଯ୍ୟ ଆମକୁ ଦେଖାଯିବେ ନାହିଁ, ତାପରର ପରିସ୍ଥିତି କ'ଣ ହେବ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାଳିକା କଥାକୁ ସମ୍ପୂର୍ଣ୍ଣ ଭାବେ ସାଇଡ୍ କରିଦିଅନ୍ତୁ, ବିଜ୍ଞାନ ଭାଷାରେ ଥରୁଟିଏ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଦିନବେଳା ସୂର୍ଯ୍ୟ ଦେଖାଯିବେ ନାହିଁ, ହଠାତ୍ ଆକାଶରେ ଆପଣ କେବଳ ତାରାମାନଙ୍କୁ ହିଁ ଦେଖିପାରିବେ। ଆଉ ତାପରେ ପରିସ୍ଥିତି କ'ଣ ହେବ, ଆପଣ ଠିକ୍ ଅନୁମାନ କରିପାରୁଥିବେ। ଆଉ ତାର ଠିକ୍ ଗୋଟେ ଦିନ ପରେ ଲୋକମାନେ ଖାଦ୍ୟ ପାଇଁ ନିଜ ନିଜ ଭିତରେ ସଂଘର୍ଷ କରିବେ। ଆଉ ଏହି ସମୟରେ ଏ କଥା ମଧ୍ୟ କୁହାଯାଇପାରେ, ମଣିଷ ମଣିଷର ମାଂସ ମଧ୍ୟ ଖାଇବ। ମାଳିକାରେ ଏ କଥା ପରିଷ୍କାର ଭାବେ ବର୍ଣ୍ଣନା କରାଯାଇଛି। ତାପରେ ଦିନ ନ ହେବା କାରଣରୁ ରାତ୍ରିଚର ଜୀବମାନେ ନିଶ୍ଚିତ ଭାବରେ ଉପଦ୍ରବ କରିବେ, ଆଉ ସେମାନେ ଜନବସତିକୁ ପ୍ରବେଶ କରିବା ମଧ୍ୟ ଆରମ୍ଭ କରିଦେବେ। ଏ କଥା ଆମେମାନେ ସମସ୍ତେ ଜାଣିଛେ। ଆମେମାନେ ସେମାନଙ୍କର ଜାଗାକୁ ଅକ୍ତିଆର କରି ଆଜି ପର୍ଯ୍ୟନ୍ତ ଜୋର ଜବରଦସ୍ତ ତାଙ୍କ ଉପରେ ଅତ୍ୟାଚାର କରି ଚଳି ଆସିଛେ। ଏଭଳି ସମୟ ମଧ୍ୟ ଦିନେ ଆସୁଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆମ ମଣିଷ ସମାଜକୁ ଧ୍ୱଂସ କରିବାକୁ ଚାଲି ଆସିବେ। ତାପରେ ଅନ୍ଧାର ହେବାର ଠିକ୍ 2 ଦିନ ପରେ ଲୋକମାନେ ଚୋରି କରିବା ନିଶ୍ଚିତ ଭାବରେ ଆରମ୍ଭ କରିଦେବେ। ଆଉ ସେହି ସମୟରେ ବିଶ୍ୱର 20% ଲୋକ, ମାନେ ଯେଉଁମାନେ କି ମେଡିକାଲ ପେସେଣ୍ଟ, ସେମାନେ ସେଇ ଜାଗାରେ ହିଁ ମୃତ୍ୟୁବରଣ କରିସାରିଥିବେ। ଆଉ ତା ସହିତ ସବୁ ବୃକ୍ଷଲତା, ଯେଉଁମାନେ କି ସୂର୍ଯ୍ୟ କିରଣକୁ ଆହାର ଭାବେ ଗ୍ରହଣ କରି ବଞ୍ଚନ୍ତି, ସେମାନେ ଧୀରେ ଧୀରେ ନଷ୍ଟ ହେବାକୁ ଆରମ୍ଭ ହୋଇଯିବେ। ତାପରେ ଆଉ ମାତ୍ର 3 ଦିନ ଭିତରେ ତାପମାତ୍ରା 8 ଡିଗ୍ରୀ ପର୍ଯ୍ୟନ୍ତ କମ୍ ହୋଇଯିବ। ତା ସହିତ ଯେତେ ବି ବିଦ୍ୟୁତ ଚାଳିତ ଯନ୍ତ୍ରପାତି ରହିଛି, ଧୀରେ ଧୀରେ ସେସବୁ ବନ୍ଦ ହେବାକୁ ଲାଗିବ।
ଟିଭି ଏବଂ ମୋବାଇଲ ଫୋନ୍, ଯେତେ ବି ଇଣ୍ଟରନେଟ୍ ଚାଳିତ ଜିନିଷ ସବୁ ଥିବ, ସେସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। କାରଣ ଯେଉଁ ସାଟେଲାଇଟ୍ ସୂର୍ଯ୍ୟ କିରଣରୁ ଉର୍ଜା ଗ୍ରହଣ କରି ନିଜକୁ ନିଜେ ଚଳାଇଥାଏ, ଯେତେବେଳେ ସୂର୍ଯ୍ୟ ରହିବେ ନାହିଁ, ତେବେ ସେ ସାଟେଲାଇଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ବିଜ୍ଞାନ ଅନୁସାରେ ଠିକ୍ ତାର 4 ଦିନ ପରେ ପୃଥିବୀର ତାପମାତ୍ରା -5 ଡିଗ୍ରୀରେ ପହଞ୍ଚି ଯାଇଥିବ। ଏକଥା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଯେତେବେଳେ ତାପମାତ୍ରା 0 ଡିଗ୍ରୀକୁ ଚାଲି ଆସେ, ସେତେବେଳେ ପାଣି ବରଫରେ ପରିଣତ ହୋଇଯାଇଥାଏ। ନା କୌଣସି ଫୋନ୍ ଥିବ, ନା ଇଣ୍ଟରନେଟ୍, ସବୁକିଛି ଅଚଳ ହୋଇସାରିଥିବ। ଆଉ ଯେତେବେଳେ ଶେଷ ରାତି ମାନେ 7 ଦିନରେ ଆମେ ପହଞ୍ଚିବା, ପୃଥିବୀର ତାପମାତ୍ରା -20 ଡିଗ୍ରୀ ହୋଇଯାଇଥିବ। କହିବାକୁ ଗଲେ ସାରା ପୃଥିବୀରେ କେବଳ ବରଫ ହିଁ ବରଫ ଆପଣ ଦେଖିପାରିବେ। ନା ଗଛଲତା ଥିବ, ନା ଜୀବଜନ୍ତୁ ଥିବେ, ନା ଖାଦ୍ୟଶସ୍ୟ ଥିବ, ନା ଏଇ ପୃଥିବୀକୁ ବର୍ବାଦ କରିଥିବା ମଣିଷ ରହିଥିବ। ଏପରିକି ଜଳ ମଧ୍ୟ ବରଫ ହୋଇସାରିଥିବ। ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୃତ୍ୟୁର ଶିକାର ମଧ୍ୟ ହୋଇଯାଇଥିବେ। ଆଉ ଏ ସବୁ ପରେ ଯଦି ମାଳିକା କଥା ସତ ହୁଏ, ତେବେ 7 ଦିନ 7 ରାତି ଅନ୍ଧାର ପରେ ଯେତେବେଳେ ସୂର୍ଯ୍ୟ ଦେବତା ପୁଣି ଥରେ ଫେରିବେ, ସାରା ପୃଥିବୀ ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇଯାଇଥିବ। କହିବାକୁ ଗଲେ ଶ୍ମଶାନ ସଦୃଶ ହୋଇଯାଇଥିବ। କିଏ ବଞ୍ଚିବ ଏବଂ କିଏ ମରିବ, ସେ କଥା ତ ସେଇ ଉପରବାଲା ହାତରେ ଏବଂ ସେଇ ସମୟ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବ। ବର୍ତ୍ତମାନ ସମୟରେ ଆପଣ ଲକ୍ଷ୍ୟ କରନ୍ତୁ, ମାଳିକା କଥା ଅକ୍ଷର ଅକ୍ଷରେ ବର୍ତ୍ତମାନ ପାଇଁ ସତ ପ୍ରମାଣିତ ହେଉଛି। ଏ ବିଷୟରେ ଯିଏ ଯାହା କହିବା କଥା କହୁ, କିଏ ବିଶ୍ୱାସ କରୁ କିମ୍ବା ନ କରୁ, ଜଗନ୍ନାଥଙ୍କ ଦେଶରେ ଆମମାନଙ୍କର ଘର। ଆଜି ପର୍ଯ୍ୟନ୍ତ ଅନେକ ବିପଦରୁ ସେ ଆମକୁ ରକ୍ଷା କରିଆସିଛନ୍ତି। କିନ୍ତୁ ଯେତେବେଳେ ପାପର ଭାର ବଢ଼ିଯାଏ, ଯେଉଁପରି ଶ୍ରୀକୃଷ୍ଣ ନିଜର ବଂଶକୁ ମଧ୍ୟ ନଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲେ, ଠିକ୍ ସେମ୍ ପରିସ୍ଥିତି ଆମେମାନେ ମଧ୍ୟ ସାମ୍ନା କରିବା। ଆଉ ଏ କଥା ମଧ୍ୟ ଆମେ ପ୍ରତ୍ୟେକ ଭିଡ଼ିଓରେ ଆଲୋଚନା କରିଆସୁଛେ ଯେ ପାପର ମାତ୍ରା କେଉଁ ପରିମାଣରେ ବର୍ତ୍ତମାନ ପାଇଁ ବଢ଼ିଛି। ଆମେ ମଣିଷମାନେ ଖୁସିରେ ବଞ୍ଚିବା ପାଇଁ ଏହି ପ୍ରକୃତି ମାତାର ପ୍ରତ୍ୟେକ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଚାଲିଛେ। ଗୋଟି ଗୋଟି କରି ଆମେ ସବୁ କିଛି ବର୍ବାଦ କରିସାରିଛେ। ଆଉ ଯାହାର ପ୍ରତିଶୋଧ ସେଇ ପ୍ରକୃତି ମାତା ଗୋଟି ଗୋଟି କରି ଆମଠାରୁ ନିଶ୍ଚିତ ଭାବରେ ନେବ ନା। ଆମେ ସବୁ କିଛି ନିଜର ଫାଇଦା ପାଇଁ ବର୍ବାଦ କରିଦେଲେ। ଏଭଳି କୃତ୍ରିମ ଜିନିଷ ଉପରେ ଆମେମାନେ ବର୍ତ୍ତମାନ ଏତେ ନିର୍ଭରଶୀଳ ହୋଇଯାଇଛେ ଯେ ବିନା କରେଣ୍ଟରେ ମଧ୍ୟ ଆମେ 15 ଦିନ ବଞ୍ଚିବା ବହୁତ ବଡ଼ ମୁସ୍କିଲ ହୋଇଯିବ। ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପରିସ୍ଥିତି ମାନେ ସୃଷ୍ଟି ହେଉଛି, ଯୁଦ୍ଧର ବିଭୀଷିକା, ବାରମ୍ବାର ଜ୍ୱାଳାମୁଖୀ ବିସ୍ଫୋଟ ହେଉଛି, ବରଫ ପାହାଡ଼ ଗୁଡ଼ିକ ତରଳିବାକୁ ଆରମ୍ଭ ହୋଇଛି ଏବଂ ବାତ୍ୟା, ବନ୍ୟା, ମରୁଡ଼ି ମଧ୍ୟ ବାରମ୍ବାର ଆସୁଛି। ଅନେକ ଜାଗାରେ ଖାଦ୍ୟ ସଙ୍କଟ ଦେଖାଯାଉଛି। ଏସବୁକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଜଣାଯାଏ, କୌଣସି ନା କୌଣସି କ୍ଷେତ୍ରରେ ମାନେ ଆଗାମୀ କିଛି ବର୍ଷ ମଧ୍ୟରେ ଏପରି ଗୋଟିଏ ଭୟଙ୍କର ବିପଦ ଆସିବାକୁ ଯାଉଛି, ଯାହାକୁ ସାମ୍ନା କରିବା ପାଇଁ ଏ ମଣିଷର ଆଦୌ ସତ୍ ସାହସ ନାହିଁ। ଆଉ ଯେତେବେଳେ ଏନେଇ ସତର୍କ ମଧ୍ୟ କରାଯାଏ, ଏପରି ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ଆଦୌ ବିଶ୍ୱାସ କରନ୍ତି ନାହିଁ। ଏହିସବୁ କଥାକୁ ସେମାନେ ଠିକ୍ ଭାବରେ ଗ୍ରହଣ ନ କରି, ଯାହାର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଭାବନାକୁ ଜାଗ୍ରତ କରିବା, ସେସବୁ କଥାକୁ ଭୁଲିଯାଇ କଥାର ଯୁକ୍ତିତର୍କ କରିବା କିମ୍ବା ମାଳିକା ଉପରେ ସନ୍ଦେହ କରିବା, ଅଲଗା ଅର୍ଥରେ କହିଲେ ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହ କରିବା। ଏହି କାରଣରୁ ଏସବୁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତଥାପି ଏ ମଣିଷ ସମାଜ ଆଦୌ ସଚେତନ ହୋଇପାରୁନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଜଗତର ନାଥ, ସେ ବାରମ୍ବାର ଆମମାନଙ୍କୁ ସଂକେତ ଉପରେ ସଂକେତ ଦେଇ ଚାଲିଛନ୍ତି। କିନ୍ତୁ ତଥାପି ଆମେ ସେ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରୁନାହେଁ। ଯଦି ବି ଆମକୁ କାହା ମାଧ୍ୟମରେ ଜଣିଆ ଯାଉଛି, ସେ କଥା ବି ଆମେ ଆଦୌ ଗ୍ରହଣ କରୁନାହେଁ। ତେବେ ସେ କଥା ଛାଡ଼ନ୍ତୁ, ଯିଏ ଯେଉଁଭଳି କର୍ମ କରିବ, ସେ ତାର ଫଳ ନିଶ୍ଚିତ ଭାବରେ ପାଇବ। ତା ଛଡ଼ା ଆଉ ଏ କଥା ଆମେ ସମସ୍ତେ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛେ ଯେ ପାପର ମାତ୍ରା ଆଉ ଧର୍ମର ମାତ୍ରା କେତେ ରହିଛି। ସହଜରେ ତ କଳିଯୁଗ, ଟିକେ ସତର୍କ ହୋଇଯାଆନ୍ତୁ। ଭଗବାନ କହିଥିବା ପ୍ରତ୍ୟେକ କଥାକୁ ପାଳନ କରନ୍ତୁ, ଧର୍ମର ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ, ଗୀତା ପାଠ କରନ୍ତୁ, ବିନ୍ଦାସ ଜୀବନଯାପନ କରନ୍ତୁ, ହେଲେ ଅଧର୍ମ ମାର୍ଗରେ ଆଦୌ ଚାଲନ୍ତୁ ନାହିଁ। ନିଜକୁ ଜାଣନ୍ତୁ, ମନକୁ ଉଚିତ ମାର୍ଗରେ ବ୍ୟବହାର କରନ୍ତୁ ଏବଂ ଧର୍ମର ମାର୍ଗକୁ ଆପଣାଇ ନିଅନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଜୟ ଜଗନ୍ନାଥ।